ହକି ବିଶ୍ୱକପ୍ ପାଇଁ ଆଜି ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ତେବେ ସେଠି ଚଳଚଞ୍ଚଳ ହୋଇପଡ଼ିଛି ପୁରା ମାହୋଲ। ଆମ ପ୍ରତିନିଧି ଲୋକନାଥ ସେଠି ଉପସ୍ଥିତ ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା। ଲୋକନାଥ, କ'ଣ ରହିଛି ମାହୋଲ? ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ଆଜି କ'ଣ କାର୍ଯ୍ୟକ୍ରମ ରହିଛି? ତେବେ ପ୍ରବଳ ଭିଡ଼ ଜମିଛି, ଏହାରି ଭିତରେ ଓଲି ଲ୍ୟାଣ୍ଡ ବୁଲି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସିଧାସଳଖ ଆମ ପ୍ରତିନିଧିଙ୍କ ପାଖକୁ ଯିବା। ଲୋକନାଥ, କ'ଣ ରହିଛି ଆଜିର ଆଉ କାର୍ଯ୍ୟକ୍ରମ?
ଦେଖନ୍ତୁ ମୌସୁମୀ, ନିଶ୍ଚିତ ଭାବରେ ଓଲି ଲ୍ୟାଣ୍ଡକୁ ଯେଉଁଭଳି ଭାବରେ କରାଯାଇଛି, ଯୋଉଠିକି ଭୁବନେଶ୍ୱର ତମାମ ବାସିନ୍ଦା ଯେଉଁମାନେ ଅଛନ୍ତି କିମ୍ବା ଯେଉଁମାନେ ଭୁବନେଶ୍ୱରକୁ ଆସିଛନ୍ତି, ସମସ୍ତେ ବୁଲିବା ପାଇଁ ଆସିଛନ୍ତି। ଇଏ ହକି ବିଶ୍ୱ ପାଇଁ ଏକ ରାଜ୍ୟ ସରକାରଙ୍କ ଯଦି କହିବା ସ୍ୱାଗତପୂର୍ଣ୍ଣ ଆୟୋଜନ କରାଯାଇଛି। ଯେଉଁମାନେ ବି ଅଛନ୍ତି ସମସ୍ତେ ଆସିକି ବୁଲି ଦେଖିବେ କୋଉଭଳି ଭାବରେ ଆୟୋଜନ କରାଯାଇଛି, କୋଉଭଳି ଭାବରେ ତାର ପ୍ରସ୍ତୁତି ରହିଛି। ବିଭିନ୍ନ ପ୍ରକାର ଯୋଉ ଥିମ୍ ରଖାଯାଇଛି, ବିଭିନ୍ନ ପ୍ରକାର ଥିମ୍ରେ ଡେକୋରେଟ କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିକି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଯୋଉ ଓଲି ଲ୍ୟାଣ୍ଡ ହେଇଛି ସେଠି ପହଞ୍ଚିଛନ୍ତି। ତାଙ୍କ ସହିତ ମୁଖ୍ୟମନ୍ତ୍ରୀ, ଯୋଉ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି 5T ସଚିବ ଭି କେ ପାଣ୍ଡିଆନ। ଇଏ ହଉଛି ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଆଜି ଓଲି ଲ୍ୟାଣ୍ଡର ବିଧିବଦ୍ଧ ଭାବରେ ଇନାଗୁରେସନ ହବ, କାରଣ ଯୋଉ ଦିନ ଯେତେ ଦିନ ପର୍ଯ୍ୟନ୍ତ ଖେଳ ଚାଲିବ ଏଇ ଓଲି ଲ୍ୟାଣ୍ଡ ଏଠି ଏମିତି ରହିବ। ଆଉ ଯୋଉମାନେ ଟିକେଟ କରିନାହାନ୍ତି, ଅର୍ଥାତ୍ ଯୋଉମାନେ ପଡିଆ ମଧ୍ୟକୁ ଖେଳ ଦେଖିବା ପାଇଁ ଆସିପାରିବେନି, ସେମାନେ ଆସିକି ଓଲି ଲ୍ୟାଣ୍ଡ ବୁଲି ପାରିବେ ଯୋଉଦିନ ମ୍ୟାଚ୍ ନଥିବ। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ କଳିଙ୍ଗ ଷ୍ଟାଡିୟମ ଯୋଉ ଓଲି ଲ୍ୟାଣ୍ଡ ରହିଛି ସେଇଠି ପହଞ୍ଚିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଇଏ ହଉଛନ୍ତି।
ଆଚ୍ଛା ଲୋକନାଥ, ମାସ୍କଟ ଓଲିକୁ ଦେଖିବା ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ତେବେ ଓଲିକୁ ନେଇକି ଯୋଉ ଥିମ୍ରେ ଓଲି ଲ୍ୟାଣ୍ଡ କରାଯାଇଛି, ସେଠି ଆଉ କ'ଣ କ'ଣ ରହିଛି ସାଧାରଣ ଲୋକଙ୍କ ପାଇଁ ଦେଖିବା ପାଇଁ?
ଦେଖନ୍ତୁ ମୌସୁମୀ, ନିଶ୍ଚିତ ଭାବରେ ମାସ୍କଟ ଓଲିକୁ ନେଇକି ଯୋଉ ଥିମ୍ ରହିଛି ଆପଣ ଏଠି ଦେଖିପାରିବେ। ହକି ବିଶ୍ୱକପର ଯୋଉ ଟ୍ରଫି ରହିଛି ତାର ଅବିକଳ, ଯୋଉ ବିଶ୍ୱକପ ଟ୍ରଫି ଗୋଟେ ଅବିକଳ ସେଇଭଳି ତିଆରି କରାଯାଇଛି। ତା ସହିତ ଆପଣ କୋଣାର୍କରେ ଯୋଉ ଚକ, କୋଣାର୍କର କାନ୍ଥରେ ଯୋଉ ଚକ ଅଛି ତାର ମଧ୍ୟ ସେଇଭଳି ଗୋଟେ ଅବିକଳ ସେଇଭଳି ଚକର ମଧ୍ୟ ତିଆରି କରାଯାଇଛି, ଯାହାକୁ ଲାଇଟ୍। ତା ସହିତ ଯୋଉ ଖେଳାଳି ମାନେ ଅଛନ୍ତି, ଯୋଉ 18ଟା ସ୍କ୍ୱାଡ, ଯୋଉ 18ଟା ପ୍ଲେୟାର ଅଛନ୍ତି, ଯୋଉ ସ୍କ୍ୱାଡ ଗୋଟେ ପ୍ଲାକାର୍ଡ ରହିଛି। ଆପଣ ମଝିରେ ରହିକି ଆପଣ ଏମିତି ଫିଲ୍ କରିବେ ଯେମିତି ଆପଣଙ୍କ ଉଭୟ ପାର୍ଶ୍ୱରେ ପ୍ଲେୟାର ଅଛନ୍ତି, ଆପଣ ମଝିରେ ଅଛନ୍ତି ଆଉ ଆପଣ ଫଟୋ ଉଠାଉଛନ୍ତି। ତା ସହିତ ଯଦି କହିବା ଅବିକଳ ଯୋଉ ହକିର ଗୋଲ ପୋଷ୍ଟ ରହିଛି, ସେ ଗୋଲ ପୋଷ୍ଟ ଭଳି ଗୋଟେ ଏକ ଅବିକଳ ତିଆରି କରାଯାଇଛି, ଯୋଉଠି ମଧ୍ୟ ଯୋଉମାନେ ଆସିବେ ସେମାନେ ଫଟୋ ଉଠେଇ ପାରିବେ। କାରଣ ସମସ୍ତେ କଳିଙ୍ଗ ଷ୍ଟାଡିୟମକୁ ଆସିପାରିବେ ନାହିଁ, ଏଥିପାଇଁ କି ଅଧିକାଂଶରେ ଦେଖିବାକୁ ମିଳି ଯେ ଇଣ୍ଡିଆ ମ୍ୟାଚର ଗୋଟିଏ ବି ଟିକେଟ ଅଫଲାଇନ ବିକ୍ରି ହେଇନି। ତାକୁ ନେଇକି ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। ଟିକେଟ ଗଲା ପରେ ଏତେ ମାତ୍ରାରେ ଅଳ୍ପ ସମୟ ମଧ୍ୟରେ ଅନଲାଇନରେ ସମସ୍ତ ଟିକେଟ ସେଲ୍ ହେଇଯାଇଥିଲା। ତେଣୁ ସେ ଯୋଉମାନେ ଖେଳ ଦେଖିବା ପାଇଁ ଆସିପାରିବେନି ମୁଖ୍ୟତଃ ସେମାନେ ଏଠିକି ଆସିବେ, ବୁଲି ପାରିବେ, ସେମାନେ ବି ନିଜକୁ ଗୋଟେ ଭାଗିଦାର ମାନିବେ ଯେ ହକି ଏତେ ମାତ୍ରାରେ ହକିର ବିଶ୍ୱକପ୍ ଆୟୋଜିତ କରୁଛି ଓଡ଼ିଶା, ଏତେ ବଡ ଇଭେଣ୍ଟ ଅର୍ଗାନାଇଜ କରାଯାଉଛି। ଯୋଉମାନେ ବି ଭୁବନେଶ୍ୱରରେ ଅଛନ୍ତି, କଟକରେ ଅଛନ୍ତି କିମ୍ବା ପାଖରେ ଯୋଉମାନେ ବି ଅଛନ୍ତି, ଯୋଉମାନେ ବି ଭୁବନେଶ୍ୱର ଆସିବେ, ଆପଣ ଦିନ 3ଟା ପରେ ଆସିଲେ ଆପଣ ଏଇଠିକି ଆସିବେ, ବୁଲି ପାରିବେ, ଆପଣ ଦେଖିପାରିବେ, ଏଇ ଏହାର ମଜା ନେଇପାରିବେ। ଏଠି ବିଭିନ୍ନ ସେଲ୍ଫି ପଏଣ୍ଟ ରହିଛି, ସେଲ୍ଫି ପଏଣ୍ଟ ଆପଣ ସେଲ୍ଫି ଉଠେଇ ପାରିବେ। ତା ସହିତ ପରିବାର ଲୋକଙ୍କ ସହିତ ଆସୁଛନ୍ତି, ଫ୍ୟାମିଲିଙ୍କ ସହିତ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ଅନେକ ଲୋକ ଆସୁଛନ୍ତି, ଫଟୋ ଉଠାଉଛନ୍ତି। ତ ବିଭିନ୍ନ ପ୍ରକାର ଜୋନ୍ ରହିଛି। ତା ସହିତ ଇଏ ଏବେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛି, ଏବେ ମୁଖ୍ୟମନ୍ତ୍ରୀ ଯୋଉ ଜୋନରେ ଅଛନ୍ତି ଓଲି ଲ୍ୟାଣ୍ଡର ଇଏ ହଉଛି, ଯଦି କହିବା ଓଲି ଲ୍ୟାଣ୍ଡର ଇଏ ଏକ ଜୋନ୍, ଆଉ ଅନ୍ୟ ପାର୍ଶ୍ୱରେ ଆଉ ଏକ ଜୋନ୍ ଅଛି ଯୋଉଟା ଆପଣଙ୍କର ଫୁଡ କୋର୍ଟ ଅଛି। ତେଣୁ ଇଏ ହଉଛି ଆକ୍ଟିଭିଟି ଜୋନ୍। ଏଇ ଏବେ ଆକ୍ଟିଭିଟି ଜୋନରେ ମୁଖ୍ୟମନ୍ତ୍ରୀ ଅଛନ୍ତି। ତାପରେ ଫୁଡ ଜୋନ୍ ମଧ୍ୟ ରହିଛି, ବିଭିନ୍ନ ପ୍ରକାର ଡେକୋରେସନ କରାଯାଇଛି, ଲାଇଟରେ ସଜା ହେଇଛି, ସମସ୍ତେ ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ଦେଖୁଛି କୋଉଭଳି ଭାବରେ ମଧ୍ୟ ଭିଡ ରହିଛି। ତା ସହିତ ଓଲି ମାସ୍କଟ ସହିତ ମଧ୍ୟ ଫଟୋ ଉଠିବା ପାଇଁ ଛୁଆମାନଙ୍କ ଯୋଉ ଛୋଟ ଛୋଟ ପିଲାମାନେ ରହିଛନ୍ତି, ସେଥିରେ ମଧ୍ୟ ଗୋଟେ କୋଉଠି ନା କୋଉଠି ଯଦି କହିବା ଯୋଉଭଳି ଭାବରେ ଉତ୍ସାହ ରହିଛି ସମସ୍ତଙ୍କ ମନରେ, ସମସ୍ତେ ଆସିକି ଏଠି ପହଞ୍ଚିବେ। କିଛି ମଧ୍ୟ ନେବା। ମ୍ୟାଡାମ, ଆପଣ ପାଇଁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, କଣ କଣ କେତେ ଖୁସି ଲାଗୁଛି? ରୋମାଞ୍ଚ ଦେଖିବା ପାଇଁ ମଧ୍ୟ ସମସ୍ତେ।
ଆଚ୍ଛା ଲୋକନାଥ, ଆଜି ଆନୁଷ୍ଠାନିକ ଭାବେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଓଲି ଲ୍ୟାଣ୍ଡର। ଆମେ ଦେଖୁଛୁ ଟେକ୍ନୋଲୋଜିକୁ ବ୍ୟବହାର କରାଯାଇକି ଓଲି ଲ୍ୟାଣ୍ଡକୁ ଗୋଟେ ନୂଆ ଟଚ୍ ଦିଆଯାଇଛି। ତେବେ କେତେଟାରୁ କେତେ ସମୟ ଖୋଲା ରହିବ, ସାଧାରଣ ଲୋକ କେମିତି ଯାଇପାରିବେ, କେତେ ଦିନ ଖୋଲା ରହିବ ଓଲି ଲ୍ୟାଣ୍ଡ?
ନିଶ୍ଚିତ ଭାବରେ ଇଏ ଦେଖନ୍ତୁ ମୌସୁମୀ, ଯେତେ ଦିନ ପର୍ଯ୍ୟନ୍ତ ୱାର୍ଲଡ କପ୍ ଚାଲିବ ସେତେ ଦିନ ପର୍ଯ୍ୟନ୍ତ ଓଲି ଲ୍ୟାଣ୍ଡ ଖୋଲା ରହିବ। କେବଳ ଯୋଉଦିନ ମ୍ୟାଚ୍ ଥିବ ଆପଣ ସେଦିନ ସାଧାରଣ ଯେଉଁମାନେ ଅଛନ୍ତି ସାଧାରଣ ଦର୍ଶକ, ସେମାନଙ୍କୁ ଆଲାଉ କରାଯିବ ନାହିଁ। ଯୋଉଦିନ ମ୍ୟାଚ୍ ନଥିବ, ଯେଉଁମାନେ ବି ଅଛନ୍ତି ସେମାନେ ଆସିକି ଏଠି ମଜା ନେଇପାରିବେ, ଏଠି ଫଟୋ ଉଠେଇ ପାରିବେ। ଆଉ ଦିନ 3ଟାରୁ, ଯଦି କହିବା ଦିନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା। ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀଙ୍କୁ ଦେଖୁଛନ୍ତି ପାଖରୁ, କେତେ ଖୁସି ଲାଗୁଛି? ନିଶ୍ଚୟ ଇଏ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଆମେ। କୋଉଭଳି ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି, କୋଉଠି ନା କୋଉଠି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଅଛି। ଆପଣ ଓଲିଲ୍ୟାଣ୍ଡ ବୁଲିବା ପାଇଁ ଆସିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଛନ୍ତି, ଆଜି ଇନାଗୁରେସନ ହବ, କେତେ ଖୁସି? ମାହୋଲ କେମିତି ଅଛି?
ବହୁତ ବହୁତ ଖୁସି ବର୍ତ୍ତମାନ।
କାହା ସହିତ ଆସିଛନ୍ତି?
ଭଲ ଲାଗୁଛି, ମୋ ସାଙ୍ଗ ସହିତ ଆସିଛି।
ଦେଖନ୍ତୁ, ସାଙ୍ଗସାଥିଙ୍କ ସହିତ ଆସିଛନ୍ତି, ଏନ୍ଜୟ କରୁଛନ୍ତି। ମ୍ୟାଡ଼ାମ, ଓଲିଲ୍ୟାଣ୍ଡ ବୁଲିବା ପାଇଁ ଆସିଥିଲେ, ମାହୋଲକୁ କେମିତି ଏନ୍ଜୟ କରୁଛନ୍ତି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚି
ବହୁତ ଭଲ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଉତ୍ସାହ ଅଛି। ସାର୍, ଓଲିଲ୍ୟାଣ୍ଡ ବୁଲିବା ପାଇଁ ଆସିଥିଲେ, ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚନ୍ତି, ଆଜି ବିଧିବଦ୍ଧ ଭାବରେ ଇନାଗୁରେସନ ହବ, ଏ ମାହୋଲ କେମିତି କରୁଛନ୍ତି?
ମୁଁ ବହୁତ ଖୁସି ଅଛି, ବହୁତ ଖୁସି, ବହୁତ ଖୁସି।
ସମସ୍ତଙ୍କର ସେଇ ଗୋଟେ କଥା, ଆଜି ଖୁସି ଲାଗୁଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦେଖିବାକୁ ପାଉଛନ୍ତି। ତା ସହିତ ଓଲିଲ୍ୟାଣ୍ଡର ଇନାଗୁରେସନ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର, ଇଏ ହଉଛି ଆକ୍ଟିଭିଟି ଜୋନ୍, ଆଉ ଆରପଟେ ଯୋଉଟା ରହିଛି ଫୁଡ ଜୋନ୍ ରହିଛି। ତେଣୁ ଉଭୟ ପାର୍ଶ୍ୱକୁ ନିଶ୍ଚିତ ଭାବରେ ଯଦି କହିବା, ଉଭୟ ପାର୍ଶ୍ୱକୁ ଯୋଉ ତମାମ ଡେକୋରେସନ ରହିଛି, କୋଉଭଳି ଭାବରେ ଲାଇଟରେ ସଜାଇଛି, ବିଭିନ୍ନ ଥିମ୍ ରହିଛି, କୋଉଠି ହକି ବିଶ୍ୱକପର ଅବିକଳ, ହକି ବିଶ୍ୱକପର ଟ୍ରଫି ଭଳି ଅବିକଳ ଚିତ୍ର ଅଙ୍କାଯାଇଛି, ତିଆରି କରାଯାଇଛି। ଆପଣ ଯୋଉ ହକିର ଯୋଉ ଗୋଲକିପର ଥାଏ, ସେଇଭଳି ଅବିକଳ ତିଆରି କରାଯାଇଛି। ସବୁଠି ମଧ୍ୟ ସମସ୍ତେ ଫଟୋ ହଉଛନ୍ତି, ଫଟୋ ନେଉଛନ୍ତି। ଇଏ ହଉଛି ଚିତ୍ର, ଇଏ ଦେଖୁଛନ୍ତି, ଇଏ ହଉଛି ସିଧାସଳଖ ଚିତ୍ର। କୋଉଭଳି ଭାବରେ ଯୋଉମାନେ ଅଛନ୍ତି ସମସ୍ତେ କେମିତି ମୁଖ୍ୟମନ୍ତ୍ରୀ କୁ ପାଖ, ମୁଖ୍ୟମନ୍ତ୍ରୀ କେମିତି ଗୋଟେ ଫଟୋ ମଧ୍ୟ ନେବେ ମୋବାଇଲରେ, ସେଥିପାଇଁ ମଧ୍ୟ ସମସ୍ତେ ଉତ୍ସାହିତ ଅଛନ୍ତି। ସମସ୍ତେ ନିଜର ମୋବାଇଲରେ କ୍ୟାମେରା ମଧ୍ୟ ଅନ୍ କରିକି ରଖିଛନ୍ତି।
ଆଚ୍ଛା ଲୋକନାଥ, ମୁଖ୍ୟମନ୍ତ୍ରୀ ଓଲିଲ୍ୟାଣ୍ଡର କେଉଁ କେଉଁ ଜୋନ୍ ବୁଲିକି ଦେଖିଲେଣି?
ଦେଖନ୍ତୁ, ଯଦି କହିବା ମୁଖ୍ୟମନ୍ତ୍ରୀ ପ୍ରଥମେ ତାଙ୍କର ଆକ୍ଟିଭିଟି ଜୋନ୍ ରହିଛି, ଯୋଉଟା ଓଲିଲ୍ୟାଣ୍ଡର ଆକ୍ଟିଭିଟି ଜୋନ୍ ଯୋଉଟା ରହିଛି, ମୁଖ୍ୟମନ୍ତ୍ରୀ ପ୍ରଥମେ ସେଇଠିକି ଆସିଲେ। ଆକ୍ଟିଭିଟି ଜୋନ୍ ଦେଇକି ଯୋଉ ଭିତରେ ଯୋଉ ତମାମ ଯେଉଁମାନେ ଦର୍ଶକ ଆସିଛନ୍ତି ସମସ୍ତଙ୍କର ଅଭିବାଦନ ମଧ୍ୟ ଗ୍ରହଣ କରିଛନ୍ତି ହାତ ହଲେଇକି। ଆମେ ମଧ୍ୟ ତାର ମଧ୍ୟ ଚିତ୍ର ଆମେ ଦେଖାଉଥିଲୁ କୋଉଭଳିଆ ରହିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କାରଣ ସମସ୍ତେ ଚାହିଁବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋଟେ ଫଟୋ ନେବା ପାଇଁ। ଇଏ ହେଉଛି ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ରହିଛି ଚିତ୍ର। ସମସ୍ତେ ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋଟେ ଫଟୋ ନେବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋଟେ ଭିଡ଼ିଓ ଉତ୍ତୋଳନ କରିବା ପାଇଁ। ଇଏ ହେଉଛି ଚିତ୍ର, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଚିତ୍ର କଳିଙ୍ଗ ଷ୍ଟାଡିୟମରେ କୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ଆସିକି ଯେଉଁ ଆକ୍ଟିଭିଟି ଜୋନ୍ ବୁଲିଛନ୍ତି, ଅନ୍ୟାନ୍ୟ ଜାଗା ମଧ୍ୟ ବୁଲିଛନ୍ତି। ଯେଉଁମାନେ ଆସିଥିଲେ, ଯେଉଁ ଦର୍ଶକମାନେ ଆସିଛନ୍ତି, ସେମାନଙ୍କ ସହିତ ମଧ୍ୟ ତାଙ୍କୁ ମଧ୍ୟ ହାତ ହଲେଇକି ଅଭିବାଦନ ଗ୍ରହଣ କରିଛନ୍ତି। ତା ସହିତ ଯେଉଁ ଓଲିଲ୍ୟାଣ୍ଡର ଯଦି କହିବା, ଆଜି ବିଧିବଦ୍ଧ ଭାବରେ ଇନାଗୁରେସନ୍ କରାଯାଇଛି, ଯାହା ମଧ୍ୟ ସୂଚନା ରହୁଥିଲା ପ୍ରାୟ 6ଟା ପାଖାପାଖି ମୁଖ୍ୟମନ୍ତ୍ରୀ ପହଞ୍ଚିବାର ଯାହା ସୂଚନା ରହିଥିଲା। ଆଉ ଠିକ୍ 6ଟା ପାଖାପାଖି ହିଁ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ହେଉଛନ୍ତି ସିଧାସଳଖ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ କୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସମସ୍ତଙ୍କୁ ହାତ ହଲେଇକି ଅଭିବାଦନ ଗ୍ରହଣ କରୁଛନ୍ତି। ତା ସହିତ ତାଙ୍କ ସହିତ ଯେଉଁ 5T ସଚିବ ବି କେ ପାଣ୍ଡିଆନ ମଧ୍ୟ ଅଛନ୍ତି। ତେଣୁ କେମିତି
ଆଚ୍ଛା ଲୋକନାଥ, ଜଣେ ସାଧାରଣ ବ୍ୟକ୍ତି ଓଲିଲ୍ୟାଣ୍ଡକୁ ଗଲେ କ'ଣ କ'ଣ ଆକ୍ଟିଭିଟି ସେଠି କରିପାରିବେ?
ଦେଖନ୍ତୁ ମୌସୁମୀ, ନିଶ୍ଚିତ ଭାବରେ ସବୁଠୁ ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ଯେଉଁମାନେ ବି ଏଠିକି ଆସିବେ ସେମାନେ ଗୋଟେ ସବୁଠୁ ବଡ଼ ବିଭିନ୍ନ ଜୋନ୍ରେ ବିଭିନ୍ନ ଜାଗାରେ ଫଟୋ ଉଠାଇ ପାରିବେ। ଏଠି ଏମିତି ଏକ ସ୍ମୃତି ସାଉଁଟିବେ, କାରଣ ଓଡ଼ିଶାରେ ଲଗାତାର ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରାଯାଉଛି, ଆଉ କେତେ ଧୁମଧାମରେ ଆୟୋଜନ କରାଯାଉଛି। ତାର ଇନାଗୁରେସନ୍ ସେରିମନି କଥା କୁହନ୍ତୁ କିମ୍ବା ବିଭିନ୍ନ ଜିଲ୍ଲାରେ ଯେଉଁ ଫଙ୍କସନ୍ କରାଯାଉଛି ତା କଥା ମଧ୍ୟ କୁହନ୍ତୁ। ଇଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ଆସିଥିଲେ ବୁଲିବା ପାଇଁ। ଆପଣ ଓଲିଲ୍ୟାଣ୍ଡ ବୁଲିବା ପାଇଁ ଆସିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଛନ୍ତି, ଏ ମାହୋଲକୁ କେମିତି ଏନ୍ଜୟ କରୁଛନ୍ତି ଆପଣ?
ବହୁତ ଭଲ ଏନ୍ଜୟ କରୁଛି।
କାହା ସହିତ ଆସିଛନ୍ତି?
ଏକା ଆସିଛନ୍ତି।
ନିଶ୍ଚୟ, କିଏ ଏକା ଆସିଛନ୍ତି, କିଏ ପରିବାର ସହିତ ଆସିଛନ୍ତି, କିଏ ସାଙ୍ଗମାନଙ୍କ ସହିତ ଆସିଛନ୍ତି। ଆପଣ ଏଠି ଫଟୋ ଉଠାଇ ପାରିବେ। ସାଧାରଣତଃ ଏଇ ଜାଗା ଯଦି କହିବା, ଯେଉଁମାନେ ଛୋଟ ଛୋଟ ଛୁଆ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଖେଳିବା ପାଇଁ ଗୋଟେ ସବୁଠୁ ବଡ଼ ଜାଗା ଅଛି। ଆମେ ପ୍ରାୟ ଏମିତି ଚିତ୍ର ଦେଖୁଛୁ ଯେଉଁଠି ଛୋଟ ଛୋଟ ଛୁଆମାନେ ଆସୁଛନ୍ତି, ଫ୍ରିରେ ଖେଲାବୁଲା କରୁଛନ୍ତି, ତା ସହିତ ବିଭିନ୍ନ ଜାଗାରେ ଫଟୋ ଉଠାଉଛନ୍ତି, ପରିବାର ସହିତ ଆସୁଛନ୍ତି। ଏଇଠୁ କିଛି ନା ଏମିତି ଏକ ସ୍ମୃତି ସାଉଁଟିକି ଯାଉଛନ୍ତି, କାରଣ ଏତେ ବଡ଼ ଆୟୋଜନ କରାଯାଉଛି, କୋଉଠି ନା କୋଉଠି ସମସ୍ତଙ୍କୁ ମଧ୍ୟ ଗୋଟେ କହିବା ସମସ୍ତେ ଗୋଟେ ଫଟୋ ଉଠେଇବେ, ଏଇ ସ୍ମୃତି।
ନିହାତି ଭାବେ ଲୋକନାଥ, ଲୋକମାନଙ୍କ ଭିତରେ ଉତ୍ସାହ ରହିଛି ତା ଜଣାପଡୁଛି ଏ ଦୃଶ୍ୟରୁ। ଲୋକମାନେ ଓଲିଲ୍ୟାଣ୍ଡ ବୁଲିବାକୁ ଆସୁଛନ୍ତି, ତାର ମଜା ନେଉଛନ୍ତି। ଧନ୍ୟବାଦ ଲୋକନାଥ ଅଧିକ ଆଲୋଚନା କରିଥିବାରୁ।